ଗତକାଲି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। 100 ଫୁଟ ପାଣି ଟାଙ୍କି ଉପରେ ଟ୍ରାକ୍ଟର ଡ୍ରାଇଭରର ଆତ୍ମହତ୍ୟା ଉଦ୍ୟମ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେତ ଗ୍ରାମ ପଞ୍ଚାୟତର କାଳିଦାସପୁର ଗ୍ରାମରେ ଥିବା ପାଣି ଟାଙ୍କି ଉପରକୁ ଟ୍ରାକ୍ଟର ଡ୍ରାଇଭର ଶିବପ୍ରସାଦ ମଲ୍ଲିକ ଚଢ଼ିଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ନାୟକାଣୀଡିହି ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ସେଠାରେ ପୋଲିସ ଏବଂ ଦମକଳ ବାହିନୀ ତୁରନ୍ତ ପହଞ୍ଚିଥିଲେ। ସେଠାକାର ପରିସ୍ଥିତି ଦେଖି ସେମାନେ ନାକେଦମ ହୋଇଯାଇଥିଲେ। ଏମିତି 2 ଘଣ୍ଟା ସମୟ ବିତି ଯାଇଥିଲା। ସେଠାରେ ମିଳିଥିବା ସୂଚନା ଅନୁଯାୟୀ ସେ ରମେଶ ମାଝୀଙ୍କ ଘରେ ରହି କାମ କରୁଥିଲା। ନିଜର ପାରିବାରିକ ପରିସ୍ଥିତିକୁ ନେଇ ଏମିତି ତୁମୁଳ କାଣ୍ଡ କରିଥିବା ଜଣାପଡ଼ିଛି। ଯେତେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କାହାରି କଥା ଶୁଣିନଥିଲା ଏବଂ ବାରମ୍ବାର ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲା। ଶେଷରେ ପୋଲିସ ଓ ଦମକଳ ବାହିନୀଙ୍କ ମିଳିତ ଉଦ୍ୟମରେ କାବୁ କରାଯାଇଥିଲା। ବାସୁଦେବପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।